ଆଜିକି 5 ମାସ ହେଲା ଟିନା ସାହୁ ଆମ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଝିଅ, ନେହେରୁନଗର ମାନେ ଗାଲେରୀ ଗ୍ରାମ ଜରି ସାହିରେ ବସିଥିଲା ଧାରଣାରେ। 5 ଦିନ ପରେ ମୁଁ ଯାଇକିରି ପହଞ୍ଚିଥିଲି। ଗାଁ ଲୋକ, ଭଦ୍ରଲୋକ, ମାନେ ସରପଞ୍ଚ ସମସ୍ତେ, ଆମର ପୋଲିସ ଷ୍ଟାଫ୍ ସମସ୍ତେ ଥାଇକିରି ମାନେ ବହୁତ ମାନେ କଥାବାର୍ତ୍ତା ହେଇକିରି ଛିଡ଼ି ନଥିଲା। ଲେଖାପଢ଼ା ହେଉଥିଲା, ବହୁତ ଘୁଘା ଚାଲିଥିଲା, ଗଣ୍ଡଗୋଳ ଚାଲିଥିଲା। ଏବେ 5 ମାସରେ ସଫଳତା ହେଲା। ଆଉ ଟିନା ଆଉ ଦୁଷ୍ମନ୍ତ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଟିନା ସହିତ ମାନେ ଆମର SDPO, Bhanjanagar SDPO ଯାଇ ମାନେ ବୁଝାବୁଝି କଲେ। ସରପଞ୍ଚ ମଧ୍ୟ ଥିଲେ, କିଛି ଗାଁ ବାସିନ୍ଦା ହେଲେ ମଧ୍ୟ ଥିଲେ। ବୁଝାବୁଝି କରିକିରି ଟିନାକୁ ଦୁଷ୍ମନ୍ତ ଆଜି ଯାଉ ବ୍ରହ୍ମପୁର ଆଣିକିରି ଦେଢ଼ ମାସ କାଳ ବାହାରେ ରଖିବ। ଆଉ ତାପରେ ମଶାଣି ସାହିରେ ଥିବା ଘର ଖଣ୍ଡେ ମଧ୍ୟ ଦେବେ, ତାଙ୍କ ସ୍ୱାମୀ ସ୍ତ୍ରୀ ମିଶିକି ରହିବେ ବୋଲି ଏସବୁ ଲେଖାପଢ଼ା ହେଲା। ମୁଁ ଧନ୍ୟବାଦ ଦେଉଛି SDPO ସାର୍ଙ୍କୁ। ଏ ଯେଉଁ ଗୋଟେ 6 5 ମାସ ପରେ ଯେଉଁ ସଫଳତା ହେଲା, 6 ମାସ ହେଲା ବେଳକୁ ସ୍ୱାମୀ ସ୍ତ୍ରୀ ମିଳିମିଶି ରହିଲେ। ସରପଞ୍ଚ, ଗାଁ ଲୋକ ଆଉ ମାନେ ଆମର ପୋଲିସ ଷ୍ଟାଫ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଟିନା କେମିତି ଭଲରେ ରହୁ, ଆଉ ତାଙ୍କ ଦୁଷ୍ମନ୍ତ କେମିତି ଭଲରେ ରହୁ, ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ। ଦେଢ଼ ମାସ ପରେ ତାଙ୍କର ଗାଲେରୀ ଗ୍ରାମକୁ ଯିବ, ମଶାଣି ସାହି ଘରେ କେମିତି ରହିବ, ସେତିକି କହୁଛି ମୁଁ। ଆଉ ବର୍ତ୍ତମାନ ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ, ସିଏ କେମିତି ଭଲରେ ରୁହନ୍ତୁ। ଆଜି ଏଡ଼େ ବଡ଼ ସଫଳତା ହେଇଛି, ଆଜି ମୁଁ ଗୋଟେ ବହୁତ ଖୁସି ଅଛି। ଆମର ସରପଞ୍ଚ ବାବୁ ମୋତେ ସୂଚନା ଦେଇଥିଲେ, ଫୋନ୍ ମାଧ୍ୟମରେ ବି କହିଥିଲେ, ଆଉ ଆପଣ ତ ଆସିପାରିବେନି, ମୁଁ ଏଇଠି ଆମେ ସବୁ ଥାଇକିରି ଏଠି ସବୁ ଛିଡ଼େଇ ଦେଲୁ। ହଉ, ଠିକ୍ ଅଛି ବୋଲି ମୋତେ ଜଣେଇଲେ, ସୂଚନା ଦେଲେ। ଏଟା 5 ମାସର ସଫଳତା ପାଇଲା ଟିନା, ତା ସ୍ୱାମୀ ପାଖରେ ରହିଲା।